ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆପଣମାନଙ୍କର ପ୍ରିୟ ଶୁଭ। ତ ଫ୍ରେଣ୍ଡସ୍, ଏବେ ସକାଳ 8ଟା ହେଇଛି। ତ ମୁଁ ଦେଖିବା ପୁରା ରେଡ଼ି ହେଇଯାଇଛି କୁଆଡ଼େ ଯିବା ପାଇଁ। ମୁଁ ଆଜି ମେଡ଼ିକାଲ ଯିବା ପାଇଁ ବାହାରିଛି। ତ ଆସିକି ଓଡ଼ିଶା ଆସିକି ମୁଁ ଆଉ ଯାଇନଥିଲି ମେଡ଼ିକାଲ ଚେକଅପ୍ରେ, ଏବେ ଯିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବାଲେଶ୍ୱର। ତ ବାଲେଶ୍ୱରରେ କେମିତି କ'ଣ ମୁଁ ଆପଣମାନଙ୍କୁ ସେୟାର କରିପାରୁଛି କି ନାହିଁ ବି ଦେଖାଯାଉ। ମୁଁ ଟିକେ ଘରେ ରହିଛି, ତ ଘରେ ସମସ୍ତଙ୍କ ଆଗରେ ଫୋନ୍ରେ ଭିଡ଼ିଓ କରିବା ପାଇଁ କମ୍ଫର୍ଟେବୁଲ୍ ହେଉନି, ଲାଗୁନି ମୋତେ। ତଥାପି ଆପଣମାନଙ୍କୁ କିଛିଟା ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏବେ ରୋଡ଼ରେ ଅଛୁ ଆଉ ପୁରା ଜଙ୍ଗଲ ରାସ୍ତା କହିବାକୁ ଗଲେ। ଘର ସାଇଡ଼୍ ପଛପଟେ ପୁରା ଜଙ୍ଗଲ ଦେଖିପାରୁଥିବେ। ଏଇଟା ଆମ ବାଲେଶ୍ୱର ରୋଡ଼। ଆମେ ବାଇପାସ୍ ରାସ୍ତାରେ ଆସିଛୁ, ଏଇଟା ମେନ୍ ରୋଡ଼ର ନୁହେଁ। ଆଉ ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। ପୁରା ଫିଲ୍ମ ସୁଟିଂ ହେବା ପାଇଁ ବହୁତ ହି ସୁନ୍ଦର। ମୋର ଗୋଟେ ବ୍ଲଗ୍ରେ ବି ପଡ଼ିଛି ଏଇ ବ୍ଲଗ୍ଟି, ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ ମୋ ଚ୍ୟାନେଲରେ। କେତେ ସୁନ୍ଦର ଦେଖିପାରୁଥିବେ, ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ବି କେବେ ଆସି ବୁଲିଯାଆନ୍ତୁ। ଆଉ ଏଠି ଜଗନ୍ନାଥଙ୍କ ମନ୍ଦିର, ତ ମହାପ୍ରଭୁଙ୍କ ମନ୍ଦିର ଦେଖୁଥିବେ, ଇମାମି ରେମୁଣା। ଆଉ ଏଠି ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ଡକ୍ଟର ଚେକଅପ୍ ସାରିକି ମୁଁ ବସିଥିଲି ଏଠି, ତ କିଛି ଭିଡ଼ିଓ ସୁଟ୍ କରି ନେଇଗଲି। ଛୁଆକୁ ଦେଖୁଥିବେ, ତାକୁ ବି ପୁରା ପ୍ରବଳ ଭୋକ ଲାଗୁଥିଲା, ସେଥିପାଇଁ ପୁରା ହାତ ଚାପୁଥିଲା ଥିଲା। ଦେଖନ୍ତୁ କେମିତି ମେଡ଼ିକାଲ ଏତେ ଲୋକ ଥିଲେ ନା, ସେଥିପାଇଁ ତାକୁ ଖୁଆଉନଥିଲି।
ଆମେ ଏବେ ହସ୍ପିଟାଲରୁ ରିଟର୍ଣ୍ଣ କରୁଛୁ। ଏବେ ବାଲେଶ୍ୱରରେ ହିଁ ଅଛୁ, କିନ୍ତୁ ଦେଖିପାରୁଥିବେ ପ୍ରବଳ ଗରମ, ମାନେ ମୋ ଝାଳ ବୋହିଗଲାନି ପୁରା, ଏତେ ଗରମ ଲାଗୁଛି, ପ୍ରବଳ ମାତ୍ରାରେ ଗରମ। ଆଉ ପୁଅ ବି ଡକ୍ଟର ଦେଖେଇଦେଲା, ପୁଅକୁ ବି ଦେଖେଇଦେଲି, ମୁଁ ବି ଡକ୍ଟର ଦେଖେଇଦେଲି। ଆଉ ଏବେ ଯିବୁ। ଆଉ ମାନେ ଏବେରୁ ଗରମ ଷ୍ଟାର୍ଟ ହେଲାଣି, ମୁଁ ଭାବୁଛି ମାନେ ଫେବୃଆରୀ ମାର୍ଚ୍ଚ ଆଡ଼କୁ କ'ଣ ହେବ, ମୁଁ ସେଇଟା ଭାବୁଛି। ଦେଖାଯାଉ, ମୁଁ ଘରେ ପହଞ୍ଚେ, ତାପରେ ଆପଣମାନଙ୍କ ସହ କଥାବାର୍ତ୍ତା। ଦେଖନ୍ତୁ, ଇଏ ଶୋଇଯାଇଛି। ତାକୁ ସିମେଇ ଖୁଆଇଥିଲି, ପାଟିରେ ରଖିକି ଆଁ କରି ଶୋଇଯାଇଛି। ତାକୁ କାଢ଼ିଦେଲି, ସଙ୍ଗେ ସଙ୍ଗେ ହିଁ ଶୋଇଗଲା ସେ। ଦେଖନ୍ତୁ, ଏଇଠି ମୋ ବାଲେଶ୍ୱର, ମୋ ଏରିଆ। ପୁରା ଟ୍ରାଫିକ୍ ଜାମ୍। ଆମେ ଗୋଟେ ସାଇଡ଼୍ରେ ଯେଉଁ ଛିଡ଼ା ହେଇଛୁ, ଏଠି ଟିକେ ଯାହା ହଉ ଟିକେ ଫାଙ୍କ ଅଛି, ନହେଲେ ସେ ଭିତରକୁ ବହୁତ ହି ଭିଡ଼, ମାନେ ଗାଡ଼ି ଛିଡ଼ା କରିବା ପାଇଁ ବି ଜାଗା ନାହିଁ ସେପଟେ। ମା ଆଉ ସୁରୁ ଯାଇଛନ୍ତି ଫଳ ମାର୍କେଟ ଯାଇଛନ୍ତି, ଫଳମୂଳ ଆଣିବା ପାଇଁ ଯାଇଛନ୍ତି, କିନ୍ତୁ ମୁଁ ଏଠି ବସିକି ପୁରା ଗାଡ଼ି ଭିତରେ ସିଝିଲିଣି, ପୁରା ସିଝିଗଲିଣି, ଦେଖିପାରୁଥିବେ। ମୋ ଛୁଆ ବି ଗରମରେ ପୁରା ହେଲାଣି, କୁଆଡ଼େ ବି ନେଇକି ଯିବି ତାକୁ, ପ୍ରବଳ ଗରମ। ମାଲୋ ମା, ଏ ବର୍ଷ ପୁରା ଖରା ପ୍ରବଳ ମାତ୍ରାରେ ହେବ ଜଣାଗଲାନି।
ଏଇଟା ଦେଖନ୍ତୁ ବିଜୁ ସ୍ମୃତି। ତ ଏଠି ଛୋଟ ପାର୍କ ଭଳିଆ, ତ ଏଠି ମୂର୍ତ୍ତିଟେ ବନା ହେଇଛି। ତ ମୁଁ ଦୂରରୁ ଟିକେ ଭିଡ଼ିଓ କରୁଥିଲି, ପାଖକୁ ଯାଇନଥିଲି, ତ ସେଥିପାଇଁ କିଛି ଠିକ୍ସେ ଦେଖାଯାଉନି।
ତ ଫ୍ରେଣ୍ଡସ୍, ଆମେ ବାଲେଶ୍ୱରରୁ ଆସି ଘର ପହଞ୍ଚି ସାରିଛୁ। ତ ବେଶୀ କିଛି ତ ଭିଡ଼ିଓ ବି କରିନଥିଲି, ଆଉ ଆସି ପହଞ୍ଚି ଯାଇଛି। ବହୁତ ମାନେ ଭଲ ଲାଗୁନି, ବହୁତ ହି ଥକା ଲାଗୁଛି ମୋତେ ବସି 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 ବସି। ଆଉ ପୁଅ ବି ତାର ଏଠି ଶୋଇଛି ବାହାରେ, ମୁଁ ଏଠି ବସିଛି, ଆଉ କେହି ନାହାନ୍ତି ଘରେ, ବିରକ୍ତି। ଏତେ ଗରମ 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 ଗରମ, ପୁରା ହାଲାତ ଖରାପ। ଏଇଠି ଟିକେ ଘରେ ଟିକେ ଆରାମ ଲାଗୁଛି, ଯାହା ବି ହଉ ଟିକେ ଗଛପତ୍ର, ମାନେ ପବନ ଟିକେ ବାଜୁଛି। ଆଉ ଟାଉନରେ ମାଲୋ ମା କି ଗରମ, ଜମା ଭଲ ଲାଗୁନଥିଲା। ମୁଁ ଭାବୁଥିଲି କେତେବେଳେ ଘରେ ପହଞ୍ଚିବି, ତ ଘରେ ପହଞ୍ଚିଗଲି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ପ୍ଲିଜ୍ ଗୋଟେ like, comment, share and subscribe କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ତ ରହୁଛି, ଜୟ ଜଗନ୍ନାଥ।